କଥା ଟିକେ ଶୁଣ।
ନାଇଁ, ମୁଁ ତମ କଥା ଟିକେ ବି ଶୁଣିବିନି ରାଗିଣୀ।
ମୋ କଥା ଟିକେ ବୁଝ ତମେ।
ମୁଁ କିଛି ବି ବୁଝିବିନି।
ବାহ, ମାନିବାକୁ ପଡ଼ିବ ଆମ ବସ୍କୁ। କି ଭାଗ୍ୟବାନ ମଣିଷ, ଏକା ସାଙ୍ଗରେ ଦୁଇ ଦୁଇ। ସାରଙ୍କର ତ ମଜା ହିଁ ମଜା, ଘରେ ସ୍ତ୍ରୀ ବାହାରେ ଫ୍ରି।
ଦେଖନ୍ତୁ ସାର୍, ଏମିତି ସ୍ତ୍ରୀ ଭଗବାନ ସମସ୍ତଙ୍କୁ ଦିଅନ୍ତିନି। ଦେଖ କେମିତି ସେ ନିଜେ ସାର୍ଙ୍କ ପ୍ରେମିକା ହାତକୁ ଧରି ନେଉଛନ୍ତି।
ହଁ ଭାଇ, କାହିଁକି ହେବେନି? ଯାହା ପାଖରେ ଟଙ୍କା ଥିବ ତା ସଉକ ଏମିତି ରଙ୍ଗିଲା ହବ ନା। ଆଜିକାଲି କିଛି ଅସମ୍ଭବ ନୁହଁ ରେ ଭାଇ।
କ'ଣ କହୁଥିଲେ ଆପଣ? କ'ଣ କହୁଥିଲେ କହୁନାହାନ୍ତି କାହିଁକି? ଟିକେ ଜୋରେ କୁହନ୍ତୁ, ସମସ୍ତେ ଶୁଣିବେ। ଆରେ ଏମିତି ଚୁପ୍ ହେଇ କାହିଁ ଛିଡ଼ା ହେଇଛନ୍ତି? କହୁନାହାନ୍ତି କ'ଣ କହୁଥିଲେ କୁହନ୍ତୁ। ଯାହା ପାଖରେ ଟଙ୍କା ଥାଏ ତା ସଉକ ଏମିତି ରଙ୍ଗିଲା ନା କ'ଣ? ହଁ, ଆଉ କ'ଣ କହୁଥିଲେ? ବସ୍ କର ମଜା ହିଁ ମଜା, ଘରେ ସ୍ତ୍ରୀ ବାହାରେ ଫ୍ରି। ଆପଣମାନେ ଏତେ ବର୍ଷ ହେଲା ଏ ଅଫିସରେ କାମ କରୁଛନ୍ତି, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣଙ୍କୁ କେବେ ଫିଲ୍ ହେଇଛି ଯେ ଆପଣଙ୍କ ବସ୍ ଆପଣଙ୍କୁ ଖରାପ ନଜରରେ ଦେଖୁଛନ୍ତି? ସତ କ'ଣ ନ ଜାଣି କେମିତି ଆପଣ ଜଣେ ମଣିଷକୁ ଏମିତି ବଦନାମ କରିଦେଇ ପାରିଲେ? ପ୍ରକୃତ କଥା ନ ଜାଣି କେମିତି ଆପଣ ଡିସାଇଡ୍ କରିଦେଇ ପାରିଲେ ଯେ ଜୟ ଆଉ ରାଗିଣୀ ଯୋଉ ଅଫିସରେ ଆପଣମାନେ କାମ କରୁଛନ୍ତି ସେଇ ଅଫିସର ବସ୍ଙ୍କ ବିଷୟରେ ଏଭଳି କଥାବାର୍ତ୍ତା କରୁଛନ୍ତି? ଆପଣଙ୍କୁ ଟିକେ ଲାଜ ଲାଗୁନି? ଆରେ ଜୟ ତ ଆପଣମାନଙ୍କୁ ଗୋଟେ ପରିବାର ବୋଲି ଭାବନ୍ତି, ଆପଣଙ୍କୁ ନିଜର ମାନି ଆସିଛନ୍ତି, ହେଲେ ଆପଣମାନେ ଛି! ଭିତରେ କ'ଣ ହେଲା ସେ କଥା ଦେଖି ଆପଣମାନେ କିଛି ବି ଗୋଟେ ଭାବିଦେଲେ, ହେଲେ ସତ କଥା କ'ଣ ଟିକେ ବି ଜାଣିବା ପାଇଁ ଚେଷ୍ଟା କଲେନି। ତା ଛଡ଼ା ସତ କିଛି ବି ହେଇପାରେ, ହେଲେ ଆପଣଙ୍କ ମୁଣ୍ଡରେ ଏମିତି ଖରାପ କଥା ଆସିଲା କେମିତି? ମୁଁ ଆପଣଙ୍କୁ ଦୋଷ ଦଉନି, ଦୋଷ ହଉଛି ଆମର ଏ ସମାଜର। ଆମ ସମାଜ ହିଁ ସେଇଆ, ଟିକେ କ'ଣ ଦେଖିଲେ ନା ନାଇଁ ନିଜ ନିଜ ମତ ଦେବା ଆରମ୍ଭ କରିଦେଲେ, ଆଗ ପଛ କିଛି ବି ଭାବିବେନି। କାହାକୁ ଆଘାତ ଲାଗିବ, କାହା ମନକୁ କଷ୍ଟ ହବ ସେ ବିଷୟରେ ଟିକେ ବି ଚିନ୍ତା କରିବେନି। ଆମମାନଙ୍କୁ ଏ ଚିନ୍ତାଧାରା ବଦଳେଇବା ଦରକାର। ଅନ୍ୟକୁ ହର୍ଟ କରିବା ବଦଳରେ ତାକୁ ଖୁସି ଦେବା ଦରକାର, ଆଉ ଅନ୍ୟମାନଙ୍କର ଫିଲିଙ୍ଗସକୁ ବୁଝିବା ଦରକାର। ହେଲେ ଆପଣଙ୍କ ଭଳିଆ କିଛି ଲୋକଙ୍କ ପାଇଁ ଅଫିସରେ ଅନ୍ୟମାନେ ଠିକ୍ସେ କାମ କରିପାରୁନାହାନ୍ତି। ପ୍ରଥମେ ନିଜ ମନୋଭାବକୁ ବଦଳାନ୍ତୁ, ସମାଜ ଆପେ ଆପେ ବଦଳିଯିବ।
ତାରା, ଏସବୁ କ'ଣ? ଇଏ କି ପିଲାଳିଆମି? ତମ ଭଳି ଜଣେ ମଡର୍ଣ୍ଣ ଲେଡି ଏସବୁ କଥା ବିଶ୍ୱାସ କରୁଛ କେମିତି? ତାପରେ ତମେ ବି କହୁଛ ସେ ବାବା କୁଆଡ଼େ ଅନ୍ତର୍ଧାନ ହେଇଗଲେ। ଶୁଣ ତାରା, ଏସବୁ କିଛି ନୁହଁ, କେବଳ ତମ ମନ ଗୋଟେ ଭାବନା।
ଲଲିତ, ମୁଁ କିଛି ଜାଣିନି ସେ ସତ କହୁଥିଲେ କି ମିଛ କହୁଥିଲେ, କିନ୍ତୁ ତମେ ଥରେ ଭାବ, ଯଦି ସେସବୁ କଥା ସତ ହେଇଯାଏ ତାହେଲେ।
Cool down Tara, cool down. ତମର ସାଇନାଥଙ୍କ ଉପରେ ବିଶ୍ୱାସ ଅଛି ନା ନାହିଁ? ସେ ଉପରେ ଥାଇ ସବୁ ଦେଖୁଛନ୍ତି। ଯଦି ଆମେ କାହାର କେବେ ଖରାପ ଚିନ୍ତା କରୁନେ, ତ ଆମର କିଏ ଅନିଷ୍ଟ କାହିଁ କରିବ? ବିଶ୍ୱାସ ରଖ ତାରା, ସାଇନାଥ ସେମିତି କିଛି ବି ହେବାକୁ ଦେବେନି। ମୁଁ ଖାଲି ଆମ କଥା କହୁନି ତାରା, ଜୟ ଆଉ ଭୂମି ସେ ଦୁଇ ଜଣ ବି ନିଜ କଥା ଚିନ୍ତା କରିବା ପୂର୍ବରୁ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତି, ଅନ୍ୟର ଅସୁବିଧାରେ ଆଗେଇ ଆସନ୍ତି। ତାହେଲେ ସାଇନାଥ ତାଙ୍କର କେମିତି ଅନିଷ୍ଟ ଚିନ୍ତା କରିବେ? ନାଇଁ, ସାଇନାଥ କେବେ କାହାର ଅନିଷ୍ଟ ଚିନ୍ତା କରିନାହାନ୍ତି। ତମେ କଥା ଭୁଲି ଯାଅନି।
ହଁ, ମାନୁଛି, କିନ୍ତୁ ଲଲିତ, ବାବାଜୀ ଏତେ ଜୋର ଯେ ସେ କଥାଟା କହିଛନ୍ତି, ସେସବୁ କଥା ଶୁଣି ମୋତେ ବହୁତ ଡର ଲାଗୁଛି।
Cool down Tara, cool down. ନିଅ, ଟିକେ ପାଣି ପିଇଦେଲ। ଏବେ ତମେ ଟିକେ ରେଷ୍ଟ ନିଅ। I think କଥାଟାକୁ ବହୁତ ସିରିୟସଲି ନେଇଯାଇଛ, ଏପର୍ଯ୍ୟନ୍ତ ମୁଣ୍ଡ ଉପରେ ରଖିଛ, ମାନେ ବାହାର କରିପାରୁନ ମୁଣ୍ଡରୁ। ନିଅ ଟିକେ ପାଣି ପିଇଦିଅ ତାରା, ନିଅ ଟିକେ ପାଣି ପିଇଦିଅ, ନିଅ ତାରା। ସେସବୁ କଥା ଭୁଲିଯାଅ। ଆଜିକାଲି ବାବାମାନେ କେତେ ଫ୍ରଡ଼୍, ତମେ କ'ଣ ନ୍ୟୁଜ୍ ଦେଖି ଜାଣିପାରୁନ? ଏମିତି ସବୁ ଆଜେ ବାଜେ କଥା କହି।
ଲଲିତ, ଆଜି ବାଜେ କଥା ନୁହଁ। ତମେ ଯଦି ତାଙ୍କ କଥାକୁ ଆଜି ବାଜେ କହୁଛ, ତାହେଲେ ତମେ କୁହ, ସିଏ କେମିତି ଜାଣିଲେ ମୁଁ ଭଗବାନଙ୍କୁ କ'ଣ ମାଗୁଥିଲି?
ତାରା, ସେ ତୁମ ମୁହଁ ଦେଖି ତା ମନର ଭାବନାଟାକୁ ମାପି ନେଇଯାଇଥିବେ, ଆଉ ତାଙ୍କ କଥା ତମ ଭାବନା ସହିତ ମିଶି ଯାଉଛି। That's it.
ନାଇଁ ଲଲିତ।
ବାସ୍ ବାସ୍, ସେ ବିଷୟରେ ଆଉ ଆଲୋଚନା କରାଯିବନି କି ସେ ବିଷୟରେ ଚିନ୍ତା କରାଯିବନି। ଓକେ? ମୋ ମତରେ ଆମେ ସବୁ ବାବା ଫାବା ଚକ୍କରରୁ ଦୂରେଇ ରହିବା ଉଚିତ। ତମେ ଖାଲି ସାଇନାଥଙ୍କୁ ଡାକ, ସେ ଚାହିଁଲେ ଆମର ସବୁକିଛି ଠିକ୍ ହେଇଯିବ।
ତଥାପି ଲଲିତ, ମୋତେ ବହୁତ ଡର ଲାଗୁଛି।
ବି ରିଲାକ୍ସ। ଆରେ କହିଲି ନା ଡରନି, ସବୁ ଠିକ୍ ହେବ, ରିଲାକ୍ସ। ଶୁଣ ତାରା, ଆମେ ଯେତେ ଡରିବା ଡର ଆମକୁ ସେତେ ଡରେଇବ। So be strong.
Thank you Lalit, thank you. ତମେ ମୋ ସାଙ୍ଗରେ ଅଛ ବୋଲି ମୋର ଟିକେ ଡର ଦୂର ହେଇଗଲା।
ମୁଁ ତମ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ଅଛି ତାରା, ଆଉ ରହିବି ସୁଖରେ ଦୁଃଖରେ ସବୁଥିରେ। ଆଉ ଆମ ସାଙ୍ଗରେ ସାଇନାଥ ଅଛନ୍ତି। So be relax.
ମତେ ଖାଲି ଏତିକି କୁହ, ସେ ଜୟ ପଟ୍ଟନାୟକ ରହୁଛି କୋଉଠି? ତାକୁ ମୁଁ ଖତମ କରିଦେବି।
ସେ ସବୁ ତ ମୁଁ ତୁମକୁ ଜଣେଇଦେବି, ହେଲେ ତା ବଦଳରେ ମୋତେ କ'ଣ ମିଳିବ?
ଓ, ତମେ ମୋ ସହିତ ଡିଲ୍ କରୁଛ? ଓକେ, ତମେ ମୋର ଏତିକି ସାହାଯ୍ୟ କରିଛ ମାନେ ମୁଁ ତମକୁ ପୁରସ୍କାର ନିଶ୍ଚୟ ଦେବି। Just wait. Driver.
ଇଏ ଏମିତି କ'ଣ ପାଇଁ କହୁଛି? କି ପୁରସ୍କାର ମୋତେ ଦବ? ଇନଡାଇରେକ୍ଟଲି ମୋତେ ମାରିବା କଥା କହୁନି ତ? ଜୟ ପଟ୍ଟନାୟକ ଏବେ ପଟ୍ଟନାୟକ ଗ୍ରୁପ ଅଫ୍ କମ୍ପାନୀକୁ ହ୍ୟାଣ୍ଡେଲ କରୁଛି। ତାଙ୍କ କମ୍ପାନୀ ଅଫିସ ଚନ୍ଦ୍ରଶେଖରପୁରରେ ଆଉ ରହୁଛନ୍ତି ନୀଳାଦ୍ରି ବିହାରରେ। ଆଉ ତମ ଭଉଣୀ ଏବେ ସେଇ ନୀଳାଦ୍ରି ବିହାର ଘରେ ହିଁ ରହୁଛି।
ଜୟ ପଟ୍ଟନାୟକ କାହାଣୀର ଶେଷ ପୃଷ୍ଠା ମୁଁ ଲେଖିବି, ଏଇଟା ଫାଇନାଲ।
ମୋ ପ୍ଲାନ୍ଟା ତାହେଲେ କାମ ଦେଲା। ଏବେ ଜୟର ଆଉ ଗୋଟେ ଶତ୍ରୁ ବି ଜନ୍ମ ନେଲା।
ତମେ କହୁଥିଲ ନା ଜୟ ପଟ୍ଟନାୟକ ତମ ପ୍ରତି ବହୁତ ଖରାପ ବ୍ୟବହାର କରିଛି? ଆଜିଠୁ ଆମେ ଦି ଜଣ ଏକ। ତମ ସାଙ୍ଗରେ ହେଇଥିବା ଅନ୍ୟାୟର ଗୋଟି ଗୋଟି ହିସାବ ଦେବାକୁ ସେମାନେ ବାଧ୍ୟ ହେବେ।
ଏବେ ଯେତେବେଳେ ଆମେ ଏକ ହେଇସାରିଲେ, ତମେ ଏକା ନୁହେଁ, ସେ କାମରେ ମୁଁ ବି ତମକୁ ସାହାଯ୍ୟ କରିବି।
ମୁଣ୍ଡ ବୁଲେଇ ହେଉଛି?
Yes doctor.
କେବେଠୁ?
ଆଜି ଏମିତି ଫିଲ୍ ହେଲା, ଆଗରୁ ବି ଥରେ ହେଇଛି।
ୱିକ୍ ଫିଲ୍ କରୁଛ?
ହଁ, ଟିକେ ଟିକେ।
ରାଗିଣୀଙ୍କର କିଛି ବି ନ ହେଇଥାଉ, ସେ ଠିକ୍ଠାକ୍ ଥାନ୍ତୁ। ନା, ତାଙ୍କର କିଛି ବି ହେଇନଥିବ, ସେ ଠିକ୍ଠାକ୍ ଥିବେ। ହେ ସାଇନାଥ, ଡକ୍ଟର କୁହନ୍ତୁ ରାଗିଣୀଙ୍କର ଯେମିତି କିଛି ବି ନ ହେଇଥାଉ, ସେ ଠିକ୍ ଥିବେ।
ଉଠ।
ଡକ୍ଟର, କ'ଣ ହେଲା? ରାଗିଣୀ ଠିକ୍ ଅଛନ୍ତି ନା? ସେମିତି କିଛି ହେଇନି ତ ତାଙ୍କର? କୁହନ୍ତୁ ନା ଡକ୍ଟର। ରାଗିଣୀ ଠିକ୍ ଅଛନ୍ତି ନା? ତାଙ୍କର କିଛି ବି ହେଇନି ନା?
ନା ଡକ୍ଟର, ସେମିତି କିଛି କଥା ନାହିଁ ନା?
ଅଛି, କଥା ଅଛି।
ଜୟ ଫୋନ୍ କରିଛନ୍ତି, ମୁଁ ତାଙ୍କ ସହିତ ଟିକେ କଥା ହେଇକି ଆସୁଛି। ହଁ ଜୟ, କୁହ।
ଭୂମି, ରାଗିଣୀଙ୍କ ଦେହ କେମିତି ଅଛି? ଡକ୍ଟରଙ୍କୁ ଦେଖେଇଲ? ଡକ୍ଟର କ'ଣ କହିଲେ? ସେମିତି କିଛି ଟେନସନର କଥା ନାହିଁ ନା?
ଡକ୍ଟର ତ କହିଲେ କିଛି ଗୋଟେ କଥା ଅଛି। ତାଙ୍କୁ ଦେଖି ଲାଗୁଛି ଯେମିତି ସେ କିଛି ଟେନସନରେ ଅଛନ୍ତି।
ହ୍ୱାଟ୍? କ'ଣ ହେଇଛି? ଡକ୍ଟରଙ୍କୁ ପଚାର ନା, ବୁଝ କ'ଣ କହୁଛନ୍ତି ସେ।
ଡକ୍ଟର, କୁହନ୍ତୁ ନା କ'ଣ ହେଇଛି ମୋର?
ତମେ ମା ହେବାକୁ ଯାଉଛ, କିନ୍ତୁ ଗୋଟେ ମେଜର କଥା ହେଲା ତମ ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ଅଛି। କେସ୍ଟା ବହୁତ କମ୍ପ୍ଲିକେଟେଡ଼।
ଯାହା ଜୀବନରେ କୌଣସି ଭରସା ନାହିଁ, ଯାହାର ନା ପରିବାର ଅଛି ନା ସ୍ୱାମୀ ଅଛନ୍ତି, ତାର ପୁଣି ଏ ପିଲା। ଓ ଗଡ୍, ମୁଁ ଏବେ ଭୂମି ଦିଦିଙ୍କୁ କେମିତି ସାମ୍ନା କରିବି? କ'ଣ କହିବି ସମସ୍ତଙ୍କୁ?
ଜୟ ପଟ୍ଟନାୟକ, ମୁଁ ଏବେ ତୋ ପାଖକୁ ଆସୁଛି ତୋ ଯମ ରୂପରେ। ଏ ପର୍ଯ୍ୟନ୍ତ ତୁ ଯାହା କଲୁ କଲୁ, ଏବେଠୁ ଦେଖ ମୁଁ କ'ଣ କରୁଛି।
କେଜାଣି ଜୟ, ଡକ୍ଟର କାହିଁକି ଏମିତି କହିଲେ? ମୋତେ ତ ବହୁତ ଟେନସନ୍ ଲାଗୁଛି।
କ'ଣ ହେଲା? ତମେ ଠିକ୍ ଅଛ ତ? ଆରେ ଓକେ। ଆକ୍ଚୁଆଲି ପିଲା କଥା ଶୁଣିକି ବହୁତ ଲୋକ ଚିନ୍ତାରେ ପଡ଼ିଯାଆନ୍ତି, କିନ୍ତୁ ଗୋଟେ କଥା ଜାଣିଛ, ଏଇଟା ଗୋଟେ ମିରାକିଲ୍। ଭାବିନିଅ ଭଗବାନଙ୍କର ଆଶୀର୍ବାଦ। ସବୁ ମାଆକୁ ଏ ଆଶୀର୍ବାଦ ମିଳେନି। I think ତୁମେ ଲକି। ମୁଁ ବୁଝିପାରୁଛି, ଏତେ ବଡ଼ ଖୁସି ଖବର ଜାଣିଲା ପରେ ଆପଣଙ୍କ ଆଖିରୁ ଲୁହ ବହିବା ସ୍ୱାଭାବିକ କଥା। ମା ହେବା ଜଣେ ନାରୀ ପାଇଁ ବଡ଼ ସୌଭାଗ୍ୟର କଥା। ବାଇ ଦ ୱେ, ତମ ସ୍ୱାମୀ କେଉଁଠି ଅଛନ୍ତି?
ସ୍ୱାମୀ? ସ୍ୱାମୀ ମୁଁ ଏବେ କୋଉଠୁ ଆଣିବି?
ଜୟ, ମୋତେ ନା ବହୁତ ଡର ଲାଗୁଛି। ଯଦି ରାଗିଣୀଙ୍କର କିଛି ପ୍ରୋବ୍ଲେମ୍ ହେଇଥାଏ ତାହେଲେ?
ରିଲାକ୍ସ ଭୂମି, ତୁ ମୋଟେ ଡର ନା। ତୁ ବର୍ତ୍ତମାନ ଖାଲି ରାଗିଣୀକୁ ସମ୍ଭାଳ, ସେ ଯେମିତି ଟେନସନ୍ ନ ନିଅନ୍ତି କି ମନ କଷ୍ଟ ନ କରନ୍ତି। ଓକେ?
ଓକେ।
ମୁଁ ଆପଣଙ୍କୁ କେମିତି କହିବି ଡକ୍ଟର, ମୁଁ ଏକା, ଏ ପିଲା ଆଉ ତା ବାପା।
ନେକ୍ସଟ ଟାଇମ୍ ଆସିଲେ ପ୍ଲିଜ୍ ତମ ସ୍ୱାମୀଙ୍କୁ ସାଙ୍ଗରେ ନେଇକି ଆସିବ। ତମ କେସ୍ ବିଷୟରେ ତମ ସ୍ୱାମୀ ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଛି। ତମେ ଆଉ ତମ ସ୍ୱାମୀ ଆସିଲେ ଟିକେ ଭଲ ହୁଅନ୍ତା। ନିଜର ଟିକେ କେୟାର ନେବ, ଯେତେ ରେଷ୍ଟ ନେବ ସେତେ ଭଲ, କାହିଁକି ନା ତମ କେସ୍ଟା ଟିକେ ଅଲଗା।
ଡକ୍ଟର, ମୋତେ କୁହନ୍ତୁ ନା କ'ଣ ପ୍ରୋବ୍ଲେମ୍ ଅଛି? ହଜବେଣ୍ଡକୁ ସାଙ୍ଗରେ ନେଇକି ଆସିବା କ'ଣ ନିହାତି ଜରୁରୀ?
ଆକ୍ଚୁଆଲି ଯାହା କଥା ଅଛି ତମ ଦୁଇ ଜଣଙ୍କୁ କହିବାକୁ ଚାହୁଁଛି, କାହିଁକି ସେ ଆସିବେନି?
ଡକ୍ଟର, ଆପଣ ମୋତେ କହିଦିଅନ୍ତୁ ନା, କିଛି ଅସୁବିଧା ନାହିଁ।
ନୋ ନୋ, ମୁଁ ତମ ସ୍ୱାମୀକି ଦେଖା କରିବା ନିହାତି ଦରକାର।
କାହାକୁ ଦେଖା କରିବା କଥା କହୁଛନ୍ତି?
ଭୂମି ଦିଦିଙ୍କୁ କ'ଣ କହିବି ମୁଁ? କ'ଣ କହି ବୁଝେଇବି?
ଡକ୍ଟର, ଆପଣ କାହା ସହିତ କଥା ହେବା କଥା କହୁଛନ୍ତି? ମାନେ କାହାକୁ ଡାକିବା କଥା କହୁଥିଲେ?
ଠିକ୍ ଅଛି ମ୍ୟାମ୍, ମୁଁ ବୁଝିଗଲି, ମୁଁ
ବୁଝିଗଲି। ଡକ୍ଟର, ରାଗିଣୀଙ୍କର କ'ଣ ହେଇଛି?
ଚିନ୍ତା କରିବାର କିଛି ନାହିଁ, ସେ ଏକଦମ ଠିକ୍ ଅଛନ୍ତି। ଆକ୍ଚୁଆଲି ସେ
ଡକ୍ଟର, ଆପଣ ଏମିତି ଚୁପ୍ ହେଇଗଲେ କାହିଁକି? କିଛି କହୁନାହାନ୍ତି? ସବୁ କିଛି ଠିକ୍ ଅଛି ନା? କିଛି ପ୍ରୋବ୍ଲେମ୍ ନାହିଁ ତ?
ହଁ, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କର ଖାଲି ଟିକେ ଆସିଡ଼ିଟି ପ୍ରୋବ୍ଲେମ୍ ଅଛି, ସେମିତି କିଛି ସିରିୟସ୍ ନାହିଁ। ଟିକେ ୱିକ୍ ଅଛନ୍ତି, ତାଙ୍କ ବିପି ଲୋ ଥିଲା, ସେଥିଲାଗି ସେ ସେନ୍ସଲେସ୍ ହେଇଯାଇଥିଲେ।
Thank ଗଡ୍, ଟେନସନ୍ର କିଛି ବି କଥା ନାହିଁ। ଡକ୍ଟର, ରାଗିଣୀଙ୍କୁ ଟିକେ ବୁଝାନ୍ତୁ। ମୁଁ ତାଙ୍କୁ କହୁଛି ହେଲେ ସେ ମୋ କଥା ଟିକେ ବି ଶୁଣୁନାହାନ୍ତି। ଦେଖିଲ ତ, ମୁଁ ତମକୁ କ'ଣ କହୁଥିଲି, ନିଜର ଯତ୍ନ ନିଅ, ହେଲେ ତମେ କେବେ ବି ଠିକ୍ ଟାଇମ୍ରେ ଖାଅନି। ଦେଖିଲ ତ ଦେହର ଅବସ୍ଥା କ'ଣ ହେଲା? ଏବେ ତମକୁ ମୋ କଥା ମାନିବାକୁ ପଡ଼ିବ। ସେ କାମ ଫାମ ଯାହା ବି ଥାଉ ନା କାହିଁକି, ତମେ ଆଗ ନିଜର କେୟାର ନେବ, ନିଜର ଯତ୍ନ ନେବ ଆଉ ଠିକ୍ ଟାଇମ୍ରେ ଖାଇବ। ବୁଝିପାରିଲ?
ଓକେ, ମୁଁ ମେଡ଼ିସିନ ଲେଖିଦେଉଛି, ଆପଣ ମେଡ଼ିସିନ ନେଇ ଆସନ୍ତୁ, ବହୁତ ଶୀଘ୍ର ଠିକ୍ ହେଇଯିବେ।
ଠିକ୍ ଅଛି ଡକ୍ଟର, ଆପଣ ଲେଖିକି ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ରାଗିଣୀ, ତମେ ଏଠି ବସ, ମୁଁ ମେଡ଼ିସିନ ନେଇକି ଆସୁଛି।
ଜଣେ ଡକ୍ଟର ହିସାବରେ ମୋତେ ମିଛ କହିବା ଉଚିତ ନୁହେଁ, ବଟ୍ ତୁମ ପାଇଁ ମୋତେ ମିଛ କହିବାକୁ ପଡ଼ିଲା। କ'ଣ ପାଇଁ ମୋତେ ମିଛ କହିବାକୁ ବାଧ୍ୟ କଲ? ହ୍ୟାଲୋ, ତୁମେ ଠିକ୍ ଅଛ ତ? ଦେଖ, ଡକ୍ଟରକୁ ଲୁଚେଇବା କିଛି ଉଚିତ ନୁହେଁ, ଯେତେବେଳେ ସ୍ପେଶିଆଲି ତୁମେ ଏ ଷ୍ଟେଜ୍ରେ ଅଛ।
କ'ଣ କରିବି ମୁଁ? କେମିତି ସମସ୍ତଙ୍କୁ ସତ କହିକି ବୁଝେଇବି? କିଛି ବୁଝିପାରୁନି।
ଆଜି ଆତ୍ମାକୁ ଟିକେ ଶାନ୍ତି ମିଳିଗଲା, ନହେଲେ ତ ସେ ପଟ୍ଟନାୟକ ପରିବାର ଆମକୁ ଦାଣ୍ଡରେ ଭିକାରୀ କରିଦେବେ। ସତରେ ରୋହିତ, ଆଜି ତ ମଜା ହିଁ ଆସିଗଲା।
ରୋହିତ ରେ, ତୋ ପରିକା ପୁଅ ଥିଲେ ମୋ ପରିକା ମାର ଆଉ କ'ଣ ଚିନ୍ତା କହିଲୁ? ହଁ, କି ବୁଦ୍ଧି ତୋର, ଏତେ ବଢିଆ ପ୍ଲାନ୍, ଏକାଥରେ କି ଏତେ।
ଅପେକ୍ଷା କର ମାମା, ଏମିତି ପଟ୍ଟନାୟକ ପରିବାରର ସବୁ ସମ୍ପତ୍ତି ଆମ ସାମ୍ନାରେ ଥିବ ଆଉ ଆମେ ଏନ୍ଜୟ କରୁଥିବା।
ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି। ମୋ ଜୀବନର ଖାଲି ଗୋଟିଏ ଲକ୍ଷ୍ୟ, ତାଙ୍କର ସବୁ ସମ୍ପତ୍ତି ଆମର ହବ ଆଉ ତୁ ତାଙ୍କ ବିଜନେସର ମାଲିକ ହବୁ।
ହବ ମାମା, ସବୁ ହବ, ହେଲେ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏବେ କିନ୍ତୁ ଆମକୁ ଗୋଟେ କାମ କରିବାକୁ ପଡ଼ିବ।
ଆମକୁ କରିବାକୁ ହବ କଣ ପାଇଁ? କିନ୍ତୁ ତମେ ତ କହିଥିଲ ନା ଏବେ ଯାହା ବି କରିବ ରାଗିଣୀର ଭାଇ କରିବ।
ଉର୍ମି, ମୂଷାକୁ ମାରିବା ପାଇଁ କେହି କେବେ ମୂଷା ଗାତରେ ହାତ ପୁରାଏନି, ବରଂ ତାକୁ ଗାତରୁ ବାହାରକୁ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରେ, ଆଉ ଯେତେବେଳେ ସେ ବାହାରକୁ ବାହାରେ ତାକୁ ମାରି ଦିଆଯାଏ।
ଏଇ, ଏମିତି କ'ଣ ବୁଲେଇ ବଙ୍କେଇ କହୁଛୁ? ହଁ, ଆମ ମୁଣ୍ଡରେ କିଛି ପଶୁନି, ଯାହା କହିବୁ ସିଧା ସିଧା କହ।
ଉର୍ମି, ଯାଅ ନୋଟ୍ ପ୍ୟାଡ୍ ନେଇକି ଆସ।
ନୋଟ୍ ପ୍ୟାଡ୍ କ'ଣ କରିବୁ?
ମାମା, ତମେ ଖାଲି ଦେଖି ଚାଲ ମୁଁ କ'ଣ କରୁଛି। ଏ ଉର୍ମି, ଯାଅ।
ନିଅ।
ହଁ, ତମେ ଲେଖ।
ମୁଁ ଲେଖିବି? କ'ଣ ଲେଖିବି?
ଲେଟର।
ଲେଟର? କି ଲେଟର? ବଟ୍ ରୋହିତ, ମୁଁ ଲେଟର କାହାକୁ ଲେଖିବି?
Love letter.
What? Love letter? Rohit, ତମେ ପୁଣି ଲଭ୍ ଲେଟର? ହେ ଭଗବାନ, ମୁଁ ତମକୁ ଏମିତି କେବେ ବି ଭାବିନଥିଲି ରୋହିତ। ତମେ ପୁଣି ମୋରି ହାତରେ ତମ ଲଭ୍ ଲେଟର ଲେଖିବା ପାଇଁ ଚାହୁଁଛ? How can you? କାହା ପାଇଁ ତମେ ଲଭ୍ ଲେଟର ଲେଖୁଛ? କିଏ ସେ? ଶାଶୁମା, ଆପଣ ଦେଖୁଛନ୍ତି ତ ରୋହିତ ଏସବୁ କଣ କରୁଛନ୍ତି? ଆଉ ସିଏ ପୁଣି ଆପଣଙ୍କ ସାମ୍ନାରେ।
ରୋହିତ, ଇଏ କି ଡ୍ରାମା?
ମାମା, ତମେ ଉର୍ମି ଭଳି ମତେ ବି ଭୁଲ ବୁଝୁଛ। ମାମା, ମୁଁ ଏ ଲଭ୍ ଲେଟର କାହାକୁ ବି ଦଉନି, ଏଇଟା ଗୋଟେ ଭାଇ ତା ଭଉଣୀକୁ ଦଉଛି। ଉର୍ମି, ମୁଁ ତମକୁ ଯାହା କହୁଛି ଯେମିତି କହୁଛି ସେମିତି କର। ଯାଅ ଲେଖ।
ଠିକ ଅଛି, କୁହ।
ଡିଅର୍ ରାଗିଣୀ, ମାଇ ସୁଇଟ୍ ସିଷ୍ଟର, ମୁଁ ମୋ ଭଉଣୀକୁ ଠିକ୍ ଭାବରେ ଚିହ୍ନି ପାରିଲି, ସେଥିପାଇଁ I am so sorry. ମୁଁ ତୋ ଖୁସିକୁ ମାରିଦେଇ ମୋ ଇଚ୍ଛାରେ ତୋର ଜୋର ଜବରଦସ୍ତ ବାହାଘର କରିବାକୁ ଚାହୁଁଥିଲି। ଆମର ମାନ, ଇଜ୍ଜତ ଆଉ ପ୍ରତିଷ୍ଠା ପାଇଁ ଆମେ ତୋ ଖୁସିକୁ ଭୁଲିଗଲୁ, ତୋ କଥା ଟିକିଏ ବି ଚିନ୍ତା କଲୁ। ଆମେ ଭୁଲିଗଲୁ ଯେ ପରିବାରର ଖୁସିରେ ହିଁ ସବୁ ଖୁସି ଥାଏ, ଆଉ କୋଉଥିରେ ନୁହେଁ। ତୁ ଗଲା ପରେ ହିଁ ପାପା ଆଉ ମୁଁ ଏ କଥା ବୁଝିଲୁ। ତୁ ସେତେବେଳକୁ ଆମେ ସବୁ ଖୁସି ହରେଇ ସାରିଥିଲୁ। ମୋ ଭଉଣୀ, ଆମେ ବହୁତ ବଡ଼ ଭୁଲ କରିଦେଇଥିଲୁ। ତତେ ଗୋଟେ ଖୁସିର କଥା କହୁଛି, ବହୁତ କଷ୍ଟରେ ତୋ ଠିକଣା ମିଳିଛି, ଆଉ ବହୁତ କଷ୍ଟରେ ତୁ ବି ତୋ ଖୁସି ପାଇଛୁ। ଆଉ ଏ ସୁଯୋଗ ମୁଁ ହରେଇବାକୁ ଚାହୁଁ। ରାଗିଣୀ, ତୁ ଆମ ଜୀବନର ଗୋଟେ ପାର୍ଟ, ତତେ ଆମେ କେବେ ବି ଭୁଲି ପାରିବୁନି। ମୋ ଭଉଣୀଟା ପରା, ତୁ କ'ଣ ତୋ ଭାଇକୁ ଗୋଟିଏ ସୁଯୋଗ ଦେବୁନି? ଆରେ ଯାହାକୁ ତୁ ଏତେ ଭଲ ପାଉଛୁ ତା ସାଙ୍ଗରେ ତୋ ବାହାଘର ଆମେ କରିଦେବୁ। ଯଦି ତୁ ରାଜି ତାହେଲେ ଏଇ ନମ୍ବରରେ କଲ୍ କରିବୁ, 9938। ଇଏ ହେଉଛି ସେଇ ଦାନା ଯାହାକୁ ଆମେ ପଟ୍ଟନାୟକ ପରିବାରରେ ପକେଇବା। ଏବେ ଯାହା କରିବାର ଅଛି ଇଏ କରିବ, ଆଉ ଆମେ ବସିକି ନାଟକ ଦେଖିବା। ଏ ଲେଟର ଯେତେବେଳେ ଯାଏ ଭୂମି ପାଖରେ ପହଞ୍ଚିବ, ସେତେବେଳେ ସେ ପରିବାରରେ ଭୂକମ୍ପ ଆସିବ, ଆଉ ସେ ଭୂକମ୍ପ ପୁରା ପରିବାରକୁ ଧ୍ୱଂସ କରିଦେବ।